ମନେ ରଖିବେ, ମନୁଷ୍ୟ ଜନ୍ମ ଏକ ଅମୂଲ୍ୟ ଜନ୍ମ, ମହତ୍ ଜନ୍ମ। ଯଦି ଆପଣ ତାକୁ ବୁଝନ୍ତି, ଯଦି ସେ ଜୀବନକୁ କେମିତି ସଫଳ କରାଯିବ ସେ ରାସ୍ତା ଅନ୍ୱେଷଣ କରନ୍ତି, ସେ ମଣିଷ ଯଦି ନିଜକୁ ବୁଝିଲା, ନିଜ ମନ ମସ୍ତିଷ୍କ ଉପରେ ଆୟତ୍ତ ଆଣିଲା, ସତ୍ ଶିକ୍ଷାକୁ ଜାଣିଲା, ମୁଁ କିଏ ବୋଲି ଅନ୍ୱେଷଣ କଲା, ଏ ଶରୀର ମାଧ୍ୟମରେ କିଏ କାମ କରୁଛି ବୋଲି ତା ଉପରେ ଧ୍ୟାନ ଦେଲା, ତେବେ ତାକୁ ଅପୂର୍ବ ମଣିଷ ବୋଲି କୁହାଯିବ। ଅର୍ଥ ମାନବରୁ ସେ ମହାମାନବ ହେବ। ଜୀବନରେ ସବୁବେଳେ ସମସ୍ୟା ତ ଲାଗି ରହିଥାଏ, କିନ୍ତୁ ସେଇ ସମସ୍ୟା ଭିତରେ ଯେଉଁ ମନୁଷ୍ୟ ଖୁସି ସାଉଁଟି ପାରେ, ତାକୁ ଜୀବନ ଯୁଦ୍ଧରେ ବିଜେତା ବୋଲି କୁହାଯାଏ। ଆଜି ଏ ଭିଡ଼ିଓ ମାଧ୍ୟମରେ ସେଇଭଳି ଏକ ମହାନଙ୍କ କଥା ଜାଣିବା। ଏକ ଗରିବ ଭିକାରୀଟି ବୁଲି ବୁଲିକି ଗୋଟେ ଦେଶରେ ପହଞ୍ଚିଲେ। ଯେଉଁଦିନ ସେ ସେଠି ପହଞ୍ଚିଲେ, ସେଠି ଗୋଟିଏ ତାଙ୍କର ପର୍ବ ଚାଲୁଥିଲା। ସେ ଲୋକଙ୍କୁ ପଚାରିଲେ, ଭାଇ, ଏଠାରେ କି ପର୍ବ ହେଉଛି? ଲୋକମାନେ ତାଙ୍କୁ କହିଲେ, ଏଠି ହାତୀ ଫୁଲମାଳ ଦେବାର ପର୍ବ ହେଉଛି। ସେ ପଚାରିଲେ, ସେଥିରେ କ'ଣ ହୁଏ? ଲୋକମାନେ କହିଲେ, କିଛି ସମୟ ପରେ ରାଜାଙ୍କ ହାତୀ ଏଠାକୁ ଆସିବ, ତା ଶୁଣ୍ଢରେ ଗୋଟେ ଫୁଲହାର ଆଣିଥିବ। ସେଇ ହାତୀଟି ଯାହା ବେକରେ ସେଇ ହାରକୁ ପକାଇଦେବ, ସେ ଏ ରାଜ୍ୟର ରାଜା ହେବ 5 ବର୍ଷ ପାଇଁ। ଯେମିତି ଏକଥା ସେ ଗରିବ ଭିକାରୀଟି ଶୁଣିଲା, ସେ ଭାବିଲା, କାଳେ ମୋ ଭାଗ୍ୟରେ ଥିବ କି? କାଳେ ମୋ ଭାଗ୍ୟରେ ଅଛି ବୋଲି ମୁଁ ଏଠାକୁ ବୁଲି ବୁଲି ଆସି ପହଞ୍ଚିଛି କି? ମୁଁ ରାଜା ହେବି କି? ଭାବି ସେ ମଧ୍ୟ ଧାଡ଼ିରେ ଛିଡ଼ା ହୋଇଗଲା। ସେଦିନ ପ୍ରଭୁଙ୍କର ବୋଧେ ସେଇଆ ଇଚ୍ଛା ଥିଲା। ସେ ହାତୀଟି ତା ଶୁଣ୍ଢରେ ଆଣିଥିବା ହାରକୁ ଏଇ ଗରିବକୁ ପିନ୍ଧେଇ ଦେଲା। ଆଉ ଯେମିତି ଇଏ ହାରଟାକୁ ପିନ୍ଧିଛି, ଲୋକମାନେ ଜୟଗାନ କରି ସେ ଗରିବ ଲୋକକୁ ରାଜା ଭାବରେ ସ୍ୱାଗତ କଲେ। ରାଜପୁରୋହିତ ତାଙ୍କୁ ଡାକିଲେ, ତାଙ୍କୁ ରାଜମୁକୁଟ ପିନ୍ଧାଇଲେ ଓ କହିଲେ, ତୁମକୁ 5 ବର୍ଷ ପାଇଁ ରାଜା କରାଗଲା, କିନ୍ତୁ 5 ବର୍ଷ ପରେ ଏ ରାଜ୍ୟକୁ ତୁମକୁ ଛାଡ଼ିବାକୁ ହେବ ଏବଂ ପାଖରେ ଥିବା ଏକ ଜଙ୍ଗଲରେ ଗୋଟେ ନଦୀ ଅଛି, ସେ ନଦୀରେ ବହୁତ ଗୁଡ଼ିଏ କୁମ୍ଭୀର ରହୁଛନ୍ତି। ତୁମକୁ ତାଙ୍କ ସହିତ ଲଢ଼ିକି ଏ ନଦୀ ପାର କରିବାକୁ ହେବ। ତାପରେ ତୁମେ ଏ ରାଜ୍ୟରେ ଆସି ରହିପାରିବ। ଆଗରୁ ହୋଇଥିବା ରାଜା କିଛି ଏ ରାଜ୍ୟରେ ଅଛନ୍ତି, ଆଉ ମଧ୍ୟ କିଛି ସେଇ ନଦୀରେ ଜୀବନ ହରାଇଛନ୍ତି। ଏହା କହି ସେ ଗରିବ ଲୋକଙ୍କୁ ପଚାରିଲେ, ତୁମେ ରାଜା ହେବାକୁ ଚାହୁଁଛ? ଇଏ ତ ହେଲା ଗରିବ ଲୋକ, ଆ ପାଖରେ କିଛି ନାହିଁ। ସେ ଭାବିଲା, ମୁଁ ଏ 5 ବର୍ଷ ଏଠି ରହିଯାଏ, ତାପରେ ଦେଖିବା ଯାହା ହେବ। ଆଉ ସେ ଏହା କହି ରାଜି ହୋଇଗଲା। ରାଜା ହେବା ପରେ ସେ ବହୁତ ଭଲ କାମ କଲା। ସମସ୍ତ ପ୍ରଜାମାନଙ୍କର ଦୁଃଖ କଷ୍ଟ ବୁଝିଲା, ସମସ୍ତଙ୍କର ଧ୍ୟାନ ରଖିଲା, ସମସ୍ତଙ୍କର ଚାହିଦା ରାଜା ହେଲା। ଏହା ଭିତରେ 5 ବର୍ଷ କେତେବେଳେ ସରିଗଲା ଜଣା ପଡ଼ିଲାନି। ଏବେ ବିଦାୟର ସମୟ ଆସିଲା। ସମସ୍ତ ପ୍ରଜା କାନ୍ଦୁଥିଲେ କି ଏତେ ଭଲ ରାଜା ଆମର, ଏତେ ଦେଖଣାଶୁଣା କରୁଥିଲେ, ଆମକୁ ଛାଡ଼ିକି ଚାଲିଯିବେ। ତା ଦେହରେ ପୁଣି ସେଇ ନଦୀରେ ଏତେ କୁମ୍ଭୀର ଅଛନ୍ତି, ରାଜାଙ୍କୁ କାଳେ ମାରିଦେବେ, ଏହା ଭାବିକି ସମସ୍ତେ କାନ୍ଦୁଥିଲେ। ଏହା ଭିତରେ ବିଦାୟ ସମୟ ଆସିଲା। ବାଜା ବାଜିକି ରାଜାଙ୍କର ବିଦାୟ ହେଲା ଓ ନଦୀ କୂଳରେ ପହଞ୍ଚି ସମସ୍ତଙ୍କ ଠାରୁ ବିଦାୟ ନେଇ ରାଜା ଖୁସି ଖୁସିରେ ସେ ନଦୀ ପାର କରୁଥିଲେ। ଏବେ ସମସ୍ତ ଲୋକ ଆଶ୍ଚର୍ଯ୍ୟ ଥିଲେ, ରାଜା କେମିତି ଖୁସିରେ ଖୁସିରେ ସେ ନଦୀରେ ଯାଉଛନ୍ତି। ରାଜା କ'ଣ କରିଥିଲେ ନା, ସେ 5 ବର୍ଷ ଭିତରେ ସେ ନଦୀରେ ଏକ କାଠର ବନ୍ଧ ତିଆରି କରିଦେଇଥିଲେ। ଲୋକମାନେ ଏହା ଦେଖି ବହୁତ ଖୁସି ହେଲେ। ପରେ ରାଜା ଆସି ସେ ରାଜ୍ୟରେ ରହିଲେ। ବନ୍ଧୁଗଣ, ଏ କାହାଣୀଟି ରାଜାଙ୍କର କିମ୍ବା ନଦୀର ନୁହେଁ, ଏ କାହାଣୀଟି ଆମମାନଙ୍କର। ଆମେମାନେ ମନୁଷ୍ୟ ରୂପରେ ଆସିଛେ, ଆମକୁ ମଧ୍ୟ କିଛି ସ୍ୱଳ୍ପ ସମୟ ମିଳିଛି, କିନ୍ତୁ ଏହା ଆମ ଉପରେ ନିର୍ଭର କରୁଛି କି ଆମେ ଯେତେବେଳେ ଦୁନିଆ ଛାଡ଼ିକି ଯିବା, ଆମେମାନେ ସ୍ୱର୍ଗରେ ପହଞ୍ଚିବା ପାଇଁ କ'ଣ ସେଇ ଭଲ କାମ କରିକି, ଲୋକମାନଙ୍କର ଆଶୀର୍ବାଦ ପାଇକି, ପ୍ରାର୍ଥନା କରି ସେ ପୁଣ୍ୟର ପୋଲ ତିଆରି କରିପାରୁଛେ? ଏହି କାହାଣୀଟି ଆମକୁ ଶିକ୍ଷା ଦେଲା ଯେ ଭଲ କାମ କରି ଚାଲ, ପୁଣ୍ୟ କମେଇ ଚାଲ, ଭଗବାନ ତୁମକୁ ଖୁସିରେ ରଖିବେ। ଧନ୍ୟବାଦ।